ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କମରାଗୁଡ଼ା ଗ୍ରାମ ନିକଟସ୍ଥ ପାହାଡ଼ରେ ଜୋର ଜବରଦସ୍ତ ଏକ ପଥର କ୍ରସର ଏବଂ ବ୍ଲାଷ୍ଟ ଫ୍ୟାକ୍ଟ୍ରି ବସାଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକି ଗ୍ରାମ ନିକଟରେ ଏହି କ୍ରସର ଥିବାରୁ କ୍ରସର ପଟୁ ପଥର ଗୁଣ୍ଡ ଉଡ଼ି ଆସି ସେଠାକାର ଲୋକମାନଙ୍କୁ ଅଣନିଶ୍ୱାସୀ କରି ପକାଉଛି ଏବଂ କିଛି ଲୋକଙ୍କର ଦେହ ମଧ୍ୟ ଖରାପ ହେଉଛି। ଅନ୍ୟପଟେ ଗ୍ରାମର ଛୋଟ ଛୋଟ ପିଲାମାନେ ମଧ୍ୟ ବ୍ଲାଷ୍ଟିଂ ସମୟରେ ଭୟଭୀତ ହୋଇ ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗୁଛି। ଏଥିସହିତ ବ୍ଲାଷ୍ଟିଂ ପଥର ବାଜି ଘରର ଆଜବେଷ୍ଟର ମଧ୍ୟ ଭାଙ୍ଗି ଯାଉଛି। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ଚିତ୍ରକୋଣ୍ଡା ତହସିଲଦାର ଓ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ। ଫଳରେ ଗ୍ରାମବାସୀମାନେ ଏହି କ୍ରସରକୁ ବିରୋଧ କରିବା ସହ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଯଦି କୌଣସି ସମସ୍ୟାର ସମାଧାନ କରାନଯାଏ, ତାହେଲେ ସେମାନେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
କ୍ରସରଟାରୁ ଆମ ଗାଁକୁ ମାତ୍ର 200 ମିଟର ଦୂରତା ଅଛି। ଏତିକି ଦୂରରେ ବ୍ଲାଷ୍ଟିଂ ବଡ଼ ବଡ଼ ହୋଲ୍ ଯାକ କଲାଣି, 30 ଫୁଟ, 35 ଫୁଟ, 25 ଫୁଟ ବଡ଼ ବୋରିଂ ପାଇପ୍ ଯାକ କରିଦେଇକିରି ହୋଲ୍ କଲାବେଳେ ବହୁତ ଗାଁକୁ ଦେଖା ହେଲାନି। ଘର ମାନ କାନ୍ଥ ମାନ ଭାଙ୍ଗିଗଲାନି, ସିଟ୍ ଚପର ଯାକ ଭାଙ୍ଗି ଗଲାନି। ଛୋଟ ପିଲାମାନେ ଶୋଇଥିଲେ ମଧ୍ୟ ତାଙ୍କ ଉଲ୍ସା ଚମକାରେ ସେମାନେ ଚମକି କରି ଉଠିଲେନି। ତେଣୁକରି ଆମେ ଏ କ୍ରସରଟା ବନ୍ଦ ହେଲେ ଟିକେ ଆମକୁ।
ହଁ, କ'ଣ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି ଏ କେସରୀ ବସଲା ଯୋଗୁରୁ ତାର କେସର ଗୁଣ୍ଡଟା ଉପରେ ଉଠିକିନା କାନ ନାକେ କାନରେ ପଶି ଯାଇକରି ହାର୍ଟ ଆଟାକ୍, କ୍ୟାନ୍ସର ଇଏ ବେମାର ଯାକ ହେବା ପାଇଁ ପ୍ରସ୍ତୁତ ହେବା ପାଇଁ ଗଲାନି। ସେ ପାଇଁ ବୋଲିକରି ଆମେ ଯେତେବେଳେ କେସର ବନ୍ଦ କରାଯାଉ ବୋଲିକରି ଆମେ ସରକାରକୁ ଅନୁରୋଧ କରୁଛୁ।
ଯୋଉ ଉଲ୍ ଫୁଟିଲେ କେମିତି ସାଉଣ୍ଡ ଭଲ ହେଲାନି କେନ୍ତାର?
ସାଉଣ୍ଡ ଭଲ ହେଲାନି।
ହଁ, କେମିତି ଶବଦ ବେଶୀ ହେଲାଣି?
ହଁ, ବେଶୀ ଡରିଗଲୁନି ଆମେ ଯାକ।
ହଁ, ଡରିଗଲନି?
ହଁ, ଆମେ ଯାଉ ସେଠିକି ଛାଡ଼ା ବୁଲା ଆଇଲୁନି।
ହଁ, ସ୍କୁଲ ଯାଉଛୁ?
ହଁ।
ମାଲକାନଗିରି ଜିଲ୍ଲାରୁ ସୁଭାଷ ଖୁଡ଼ିପିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।